ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ବ୍ରହ୍ମପୁର ସହରରେ ଲାଗୁ ହେବ 4 ଦିନିଆ ସଟ୍ଡାଉନ୍। ଆସନ୍ତାକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଜିଲ୍ଲାପାଳଙ୍କ ସୂଚନା, 70ଟି ଟିମ୍ ଘରକୁ ଯାଇ ବୁଲି କରିବେ ସ୍କ୍ରିନିଂ। ଆଜି ରାଜରାସ୍ତାକୁ ଓହ୍ଲାଇବେ ବିରୋଧୀ। ରାଜ୍ୟ ଓ କେନ୍ଦ୍ର ବିରୋଧରେ କରିବେ ବିକ୍ଷୋଭ। ଫୋକସରେ ପ୍ରବାସୀଙ୍କୁ କାମ, କୋଭିଡ କିଟ୍ ଦୁର୍ନୀତି। କଂଗ୍ରେସ ସମେତ 13 ଦଳ ସାମିଲ। ଆଜି ପୁଣି ବଢ଼ିଲା ତୈଳ ଦର। ଡିଜେଲ ଲିଟର ପିଛା 21, ପେଟ୍ରୋଲ ଲିଟର ପିଛା 17 ପଇସା ବଢ଼ିଲା। କ୍ରମାଗତ ଭାବରେ 20 ଦିନ ପାଇଁ ତେଲ ଦର ବୃଦ୍ଧି। ଆସନ୍ତା ଅଗଷ୍ଟ 12 ଯାଏଁ ଟ୍ରେନ୍ ଚଳାଚଳ ବାତିଲ। ଗଡ଼ିବନି ସମସ୍ତ ମେଲ୍, ଏକ୍ସପ୍ରେସ୍, ପ୍ୟାସେଞ୍ଜର ଟ୍ରେନ୍। ପୂର୍ବଭଳି ଜାରି ରହିବ ମାଲବାହୀ ଓ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ କରୋନା ମାଡ଼। ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ଦେଶର ଅର୍ଥନୀତି। ପୂର୍ବ ରେକର୍ଡ ଭାଙ୍ଗି ସବୁଠାରୁ ତଳକୁ ଖସିବ ବୋଲି ଆଇଏମ୍ଏଫ୍ର ପୂର୍ବାନୁମାନ।